ସ୍ୱାଗତ। ଫୁଲୁଛି ସୁବର୍ଣ୍ଣରେଖା ନଦୀ। ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ବନ୍ୟା ଭୟ ଦେଖିବାକୁ ମିଳିଲାଣି, କାରଣ ବସ୍ତା, ବାଲିଆପାଳ, ଭୋଗରାଇ এই ତିନିଟି ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ପାଣି ପଶିଲାଣି। ବାଲିଆପାଳର 5ଟି ପଞ୍ଚାୟତ ଆଉ 25ଟି ଗାଁରେ ବନ୍ୟା ପାଣି ବର୍ତ୍ତମାନ ରହିଛି। ଆଉ ବାଲିଆପାଳର ମୁଖ୍ୟ ରାସ୍ତାରେ ମଧ୍ୟ ବନ୍ୟା ପାଣି ଚାଲୁଥିବା ଦେଖିବାକୁ ମିଳିଛି। ସେପଟେ ଜାମକୁଣ୍ଡାରେ ରାସ୍ତା ଉପରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ବର୍ତ୍ତମାନ। ବାଲି ବସ୍ତା ପକାଇ ନଦୀବନ୍ଧକୁ ସଜାଡ଼ିବାକୁ ଲୋକେ ଉଦ୍ୟମ କରୁଛନ୍ତି, ଆଉ ଏପଟେ ମରାମତି କରୁଛି ପ୍ରଶାସନ। ଗୋଟେ ପ୍ରକାର ଭୟ ଏଇଥିପାଇଁ, କାରଣ ଅନେକ ସ୍ଥାନରେ ପାଣି ପଶି ସାରିଛି ଏବଂ ବାଲିଆପାଳ ମୁଖ୍ୟ ରାସ୍ତା ଉପରେ ବନ୍ୟା ପାଣି ଜମିଛି। ସେପଟେ ଭୋଗରାଇ, ବାଲିଆପାଳ ଏ ସବୁଠି ବର୍ତ୍ତମାନ ବନ୍ୟା ସ୍ଥିତି ଅଧିକ ରହିଛି। କିନ୍ତୁ ବଡ଼ ଖୁସିର କଥା ହେଲା, ଏ ବନ୍ୟା ଅଳ୍ପ ସମୟରେ ହୁଏତ ସ୍ଥିତି ସୁଧୁରିଯିବ, କାରଣ ବର୍ତ୍ତମାନ ଯଦିଓ ସୁବର୍ଣ୍ଣରେଖା ଫୁଲୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କୌଣସି ପୂର୍ଣ୍ଣିମା ନାହିଁ ବା କିଛି ଅମାବାସ୍ୟା ନାହିଁ, ସେଥିପାଇଁ ଏ ସ୍ଥିତି ଅଳ୍ପ ଘଣ୍ଟା ଭିତରେ ସୁଧୁରିଯିବ ବୋଲି ସୂଚନା ମଧ୍ୟ ମିଳିସାରିଛି। କିନ୍ତୁ ବଡ଼ କଥା ହେଲା, ବର୍ତ୍ତମାନ ସମୟରେ ବସ୍ତା, ଭୋଗରାଇ ଏବଂ ବାଲିଆପାଳ ଏ ତିନିଟି ବ୍ଲକର ଅନେକ ଅଞ୍ଚଳ, ଅନେକ ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଘେରରେ ଅଛି। ରାସ୍ତା ଉପରେ ପାଣି ଚାଲିଛି। ଲୋକମାନଙ୍କୁ ମଧ୍ୟ ପ୍ରଶାସନ ନଜର ରଖିଛି। ବଡ଼ କଥା ହେଲା, ପ୍ରଶାସନ ସେଠିକାର ତତ୍ପର ଅଛନ୍ତି, ସଚେତନ ଅଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା କରାଯାଉଛି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏପଟେ ସରକାରୀ କର୍ମଚାରୀଙ୍କର ସମସ୍ତ ଛୁଟି ବାତିଲ କରାଯାଇଛି ଏବଂ ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କୁ ମଧ୍ୟ ଫେରିଆସିବାକୁ କୁହାଯାଇଛି। ବାଲିଆପାଳର 5 ପଞ୍ଚାୟତ କଥା ଯଦି କହିବା, 25ଟି ଗାଁରେ ବନ୍ୟା ପାଣି ପଶିଛି ଆଉ ମୁଖ୍ୟ ରାସ୍ତା ଉପରେ ବନ୍ୟା ପାଣି ଜମି ରହିଛି। ସେପଟେ ଜାମକୁଣ୍ଡା ରାସ୍ତା ଉପରେ 60 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ସେଠି ବାଲି ବସ୍ତା ପକାଇ ସେ ଘାଇକୁ ଚେଷ୍ଟା କରାଯାଉଛି ଅଟକାଇବା ପାଇଁ।
ଯେତେ କହିଲେ ମଧ୍ୟ କମ ହବ ଏଥିପାଇଁ, ଯୋଉଭଳି ଭାବେ ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଅଛୁ, ବର୍ତ୍ତମାନ ବାଲିଆପାଳର ଚୌଧୁରୀ କୁଦରେ ଅଛୁ। ଆପଣଙ୍କୁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ବର୍ତ୍ତମାନ ଲୋକମାନେ କିଭଳି ସ୍ଥିତିରେ ବର୍ତ୍ତମାନ ଆଣ୍ଠୁଏ ଉପରେ ପାଣିରେ ଯାତାୟାତ କରୁଛନ୍ତି, ଏ ଚିତ୍ର ଦେଖନ୍ତୁ। ବର୍ତ୍ତମାନ ସମୟରେ ଏଇ ଯୋଉ ଚୌଧୁରୀ କୁଦର ରାସ୍ତା ରହିଛି, ବର୍ତ୍ତମାନ ଯାତାୟାତ ଏକ ପ୍ରକାର ବିଚ୍ଛିନ୍ନ ହେଇଛି। ଗୋଟିଏ ପଟେ ଆପଣ ଯୋଉ କଥା କହୁଥିଲେ, ସୁବର୍ଣ୍ଣରେଖାର ଯୋଉ ଜଳ ସ୍ଥିତି ରହିଛି, ଧୀରେ ଧୀରେ ବର୍ତ୍ତମାନ ସ୍ଥିତି କମୁଛି, କିନ୍ତୁ ଯୋଉ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ବନ୍ୟା ପାଣି ବୃଦ୍ଧି ପାଉଛି। ଆକୁ ନେଇକି ଆମେ କହିପାରିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଯେହେତୁ ବର୍ତ୍ତମାନ ସରକାରୀ ସ୍ତରରେ ବୋଟ ବର୍ତ୍ତମାନ ପହଞ୍ଚିନି, ଶୁଖିଲା ଖାଦ୍ୟ ପହଞ୍ଚିନି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆସିଥିଲେ ବିଧାୟିକା, ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଡିଓ ତହସିଲଦାରକୁ ଏ ସମ୍ପର୍କରେ ଜଣାଇଥିଲେ, କିନ୍ତୁ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ଅନେକ ସମୟ ଲାଗିବ। କଣ ଅସୁବିଧା ହଉଛି ଭାଇ, ଏ ଗାଁରେ ବର୍ତ୍ତମାନ ଯାତାୟାତ ବିଚ୍ଛିନ୍ନ ହେଇଛି?
ଆଜ୍ଞା, ଆମର କାଲି ପାଖରୁ ତ ବନ୍ୟା ଆସିଲାନି ଆମ ଗାଁକୁ। ତେଣୁ ଆଜ୍ଞା, ଆମର ଯିବା ଆସିବା ପାଇଁ ଏପର୍ଯ୍ୟନ୍ତ ବୁଟ ଗୋଟେ ପଡିନି। ତେଣୁ ଲୋକମାନଙ୍କର ଯିବା ଆସିବା ପାଇଁ ବୁଟ ନାହିଁ। ମାର୍କେଟ ଯିବ କିଏ, ବଜାରକୁ ଯିବ, କାହାର ମେଡିସିନ ଆଣିବ କିଏ, ପିଲାମାନଙ୍କ ପାଇଁ ଡାକ୍ତରଖାନା ଆସିବ, ସେ ବ୍ୟବସ୍ଥା ବି ଏତେ ପର୍ଯ୍ୟନ୍ତ ହେଇନି। ତେଣୁ ପ୍ରଶାସନ ତାର ଯାହା କଣ କରୁଛି ସେମାନେ ହିଁ ଜାଣନ୍ତି। ତେଣୁ ବନ୍ୟାରେ ଆମେ ବାଧ୍ୟ ହେଇକି ପହଁରି ପହଁରି, ଛାତି ଯା ପାଣି ହଉଛି, ଆମେ ସେଇ ପହଁରିରେ ଯଦି ଗୋଡ ଖସିଯିବ ତାହେଲେ ଆମେ ଭାସିଯିବୁ। ଆଉ ସେଥିପାଇଁ ବି ଆମେ ଅସୁବିଧାରେ ପଡି ଆମେ ବର୍ତ୍ତମାନ ବଜାରକୁ ଆସିବା ପାଇଁ ବାଧ୍ୟ ହଉଛୁ। ତ ଏପର୍ଯ୍ୟନ୍ତ ବି ଆମ ଗାଁରେ କେହି ଜଣେ ଯାଇକି ଯେ ବୁଟ ନେଇକି କିଏ ଭାସିଗଲା, କାହାର କଣ ଅସୁବିଧା ହେଲା, କାରଣ
ଘର ଏଠୁ କେତେ ବାଟ ହବ? ଘରେ କେତେ ପାଣି ଅଛି?
ଆମ ଘରେ ଆମ କାହିଁକି ନା ଆମ ଡିହ, ଆମ ଚୌଧୁରୀ କୁଦର ଡିହ ସମସ୍ତଙ୍କ ଘର ଉଚ୍ଚା। ଆମ ବନ୍ୟା ଆସିଲେ ଆମ ଡିହ ପ୍ରାୟ କିଏ କାହା ଘରେ ବି ବୁଡି ଯାଆନ୍ତି ସେମିତି। ସମସ୍ତଙ୍କର ଡିହ ଉଚ୍ଚା ନାହିଁ ନା, ସମସ୍ତେ ଖାଲାରେ ବି ଅଛି। କାହାର କୋଉ ଚୁଲି ବର୍ତ୍ତମାନ ବି ବୁଡିଗଲାନି ତାଙ୍କର, ବର୍ତ୍ତମାନ ରାନ୍ଧି ପାରିବେନି ସେମାନେ, ଖାଇପାରିବେନି। ଶୁଖିଲା ଖାଦ୍ୟ ବି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। କିଛି କିଛି ସାହାଯ୍ୟ ସହାନୁଭୂତି କିଛି ଏତେ
ଆପଣ ଜଣେଇଲେଣି କାହାକୁ ଏପର୍ଯ୍ୟନ୍ତ? କିଏ ଆସିଥିଲେ ଅଞ୍ଚଳକୁ ବର୍ତ୍ତମାନ, ସରକାରୀ ଅଧିକାରୀ ହୁଅନ୍ତୁ, ଜନପ୍ରତିନିଧି?
କାଲି ଆସିଥିଲେ ଆମର ବିଡବ୍ଲ୍ୟୁ ସରପଞ୍ଚ କାଲି ଆସିଥିଲେ, ଦେଖିଛନ୍ତି। କାଲି ବନ୍ୟା ପ୍ରଥମ ଯେ ଆସିଥିଲେ, ଦେଖିଛନ୍ତି ସମସ୍ତେ ହେଲା। ତାପରେ ବୁଟ ବି ଆସିଥିଲା, ଗୋଟେ କଣ ଅସୁବିଧା ହେତୁ ଚାଲିଗଲା। ଆମର ବର୍ତ୍ତମାନ ଯାଇତେ ହବ ଆମକୁ ବଜାର, ପିଲାମାନଙ୍କ ପାଇଁ ଔଷଧ ଆଣିତେ ହବ। ତେଣୁ ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଥିଲୁ, ବାପା ପହଁରି ଆସିଲେ।
ଭାଇ, ଗତକାଲି ରାତିରୁ କେତେ ସମୟରୁ ପାଣି ବଢିଲା ଏ ଗାଁରେ ଏବଂ ପାଣି କେତେ ରହିଛି?
ପ୍ରାୟ ସନ୍ଧ୍ୟା 7ଟା ବେଳେ ତ ରାସ୍ତା ପୁରା ଶୁଖିଲା ଥିଲା, କିନ୍ତୁ ରାତି 10ଟା ବେଳେ ଯେତେବେଳେ ଆମେ ଗଲେ ପୁରା ଅଣ୍ଟେ ଅଣ୍ଟେ ପାଣି। କିନ୍ତୁ ରାତି ପାଇଲା ବେଳକୁ, ଆମେ ସକାଳ ଉଠିଲା ବେଳକୁ ଦେଖିଲା ବେଳକୁ ଆମର ଗୋରୁ ଫୋରୁ ଗୁହାଳ ଫୁଆଳ ସବୁ ଯୋଉ ରହିବା କଥା ସେ ସମ୍ପୂର୍ଣ୍ଣ ବୁଡିଛି। ଆମେ ରାତିରେ ଘରକୁ ଉଠି ନେଇଥିଲେ। ଏବେ ବି ଆମ ଘର ପାଖରେ କାନ୍ଥ ପାଖକୁ ନେଇ ପାଣି ଲାଗିଲା, ଆଉ ଚାଙ୍କିରେ ହେଲେ ଆମ ଘର ମାନେ ପାଣି ଭିତରେ ପଶିଯିବ।
ଭାଇ, ଆପଣ ବ୍ୟାଗ ନେଇକି କୁଆଡେ ଯାଇଥିଲେ? ଆପଣ କଣ ମାର୍କେଟିଂ ଆଣିଲେ ନା କୁଆଡେ ଯାଉଛନ୍ତି?
ନାଇଁ, ମାର୍କେଟ ଯିବା।
କଣ ଆଣିବା ପାଇଁ?
ପରିବା ଆଣିବା।
ହଁ, ଘରେ କଣ ପରିବା ନାହିଁ?
ପରିବା ତ ଯାହା ଚାଷ ହେଲା ତ ବନ୍ୟାରେ ସବୁ ନଷ୍ଟ ହେଇଗଲା ନା। ଯିବା ମାର୍କେଟ, ପିଲା ଛୁଆ ଖାଇବେ କଣ? ସେଇ ବାଧ୍ୟ ହେଇକି ଏବେ ସୁଦ୍ଧା ତ କିଛି ମାନେ ବୋଟ କି ଡଙ୍ଗାରେ କିଛି ବ୍ୟବସ୍ଥା ହେଇନାହିଁ।
ଅପେକ୍ଷା କରି କରି ଛାତି ନେଖା ପାଣିରେ ପଶିକି ବାଧ୍ୟ ହେଇକି ଆସିଲେ। ପରିବା ନେଲେ ରୋଷେଇବାସ ହବ, ଖିଆ ଦିଆ ହବ। ଆଉ
ଆଜି ଘରେ ରୋଷେଇ ହେଇନି?
କେମିତି ହବ? ମାର୍କେଟ ଗନେ ପରିବା ଆସିଲେ ରୋଷେଇ ହବ। ସେଇ ପାଇଁ ତ ଯାଇତେ ହବ ନା ଆମକୁ କେତେ ଟାଇମ।
ଆପଣ ଶୁଣୁଥିଲେ ସିଧାସଳଖ ଇଏ କଥା ଶୁଣୁଥିଲେ ଯୋଉମାନେ ଗ୍ରାଉଣ୍ଡରେ ରହିଛନ୍ତି ଚୌଧୁରୀକୁଦ ଗାଁର ଲୋକମାନେ। ବର୍ତ୍ତମାନ ଏଇ ଯୋଉ ରାସ୍ତା ରହିଛି ବିଚ୍ଛିନ୍ନ ହେଇଯାଇଛି। ବର୍ତ୍ତମାନ ଘରେ ରୋଷେଇ ହେଇନାହିଁ, ସେମାନେ ଯାଉଛନ୍ତି ବଜାରକୁ ପରିବା ଆଣିବା ପାଇଁ ଏବଂ ପରିବା ଆଣିଲେ ହିଁ ଯାଇ ଘରେ ରୋଷେଇ ହବ। ବଡ କଥା ହଉଛି, ଗତକାଲି ସରକାରୀ ସ୍ତରରେ କିଛି ଅଧିକାରୀ ଆସିଥିଲେ ଏବଂ ବୋଟ ମଧ୍ୟ ଆସିଥିଲା ଏଠିକି, କିନ୍ତୁ ବୋଟର କଣ ସମସ୍ୟା ହେଇଛି ବା ଯାନ୍ତ୍ରିକ ତ୍ରୁଟି ରହିଛି, ଯାହା ଫଳରେ ସେମାନେ ବର୍ତ୍ତମାନ ବୋଟକୁ ବନ୍ଦ କରିଛନ୍ତି କିଛି ସମୟ ପାଇଁ। କିନ୍ତୁ ବଡ କଥା ହଉଛି, କିଛି ସମୟ ପୂର୍ବରୁ ବିଧାୟିକା ସୁବାସିନୀ ଜେନା ଗ୍ରାଉଣ୍ଡରେ ପହଞ୍ଚିଥିଲେ, ଏନେଇକି ଗ୍ରାଉଣ୍ଡରୁ ଫୋନ ମଧ୍ୟ କରିଥିଲେ, କରି ଏ ବାବଦରେ ଜଣେଇଥିଲେ କିଭଳି ଭାବେ ଏଠି ବର୍ତ୍ତମାନ ବୋଟ ଆସିବ, ଲୋକମାନେ କିଭଳି ଶୁଖିଲା ଖାଦ୍ୟ ଖାଇବେ, ସେ ନେଇକି ବ୍ୟାପକ ବନ୍ଦୋବସ୍ତ କରିବା ପାଇଁ। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି, ଇଏ ହଉଛି ବାଲିଆପାଳର ଚିତ୍ର। ପାଖାପାଖି 5ଟି ପଞ୍ଚାୟତର 20ଟି ଗାଁ ବର୍ତ୍ତମାନ ଜଳବନ୍ଦୀରେ ରହିଛି। ଅନ୍ୟପଟେ ଭୋଗରାଇରେ ମଧ୍ୟ ଅନେକ ଗାଁ ପାଣି ଘେରରେ ରହିଛି। ଆକୁ ନେଇକି ଆମେ କହିପାରିବା, ବାଲେଶ୍ୱରରେ ଗତ କିଛି ଦିନ ହବ ବର୍ଷା ନାହିଁ, କିନ୍ତୁ ବଡ କଥା ହଉଛି ଝାଡଖଣ୍ଡରେ ଯେହେତୁ ଉପର ମୁଣ୍ଡରେ ଲଗାତାର ବର୍ଷା ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗେଟ୍ ଖୋଲା ହେଇଥିଲା, ଯାହା ପ୍ରଭାବରେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖାର ଜଳ ଯୋଉ ରହିଛି ବୃଦ୍ଧି ପାଉଛି।
ଆପଣ ଦେଖୁଥିଲେ ବାଲିଆପାଳରୁ ସିଧାସଳଖ ଚିତ୍ର। ଆମର ପ୍ରତିନିଧି ଯେ ଅପଡେଟ୍ ଦେଉଥିଲେ ବାଲିଆପାଳରେ ସ୍ଥିତି କ'ଣ ରହିଛି। କେବଳ ବାଲିଆପାଳ ନୁହେଁ, ବାଲିଆପାଳ କଥା କୁହନ୍ତୁ, ଭୋଗରାଇ କଥା କୁହନ୍ତୁ, ସବୁଠି ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରିଛି ଏବଂ ରାସ୍ତା ଉପରେ ପାଣି ଚାଲୁଛି। ଲୋକମାନେ ଯଦିଓ ଗୋଟେ ପ୍ରକାର ହଇରାଣ ହେଉଛନ୍ତି, କିନ୍ତୁ ଏ ସିଚୁଏସନ ଆଗକୁ କିଛି ଘଣ୍ଟା ପାଇଁ ରହିବ। ଏପଟେ ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି, ସୁବର୍ଣ୍ଣରେଖାରେ ବନ୍ୟା ଜଳ ଖସୁଛି, ଯେହେତୁ ପୂର୍ଣ୍ଣିମା ବା ଅମାବାସ୍ୟା ନାହିଁ, ତେଣୁ କମ୍ ଦିନରେ ସ୍ଥିତି ସୁଧୁରିଯିବ। ଆଉ ଅତ୍ୟଧିକ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଯୋଗୁଁ ବାଲେଶ୍ୱର 3ଟି ବ୍ଲକ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ବସ୍ତା, ବାଲିଆପାଳ ଓ ଭୋଗରାଇ ଏସବୁର ତଳିଆ ଅଞ୍ଚଳରେ ପାଣି ପଶିଛି। ରାଜଘାଟରେ 10.36 ମିଟର ବିପଦ ସଂକେତ ଥିଲା, କିନ୍ତୁ ବର୍ତ୍ତମାନ 11.4 ମିଟର ଉଚ୍ଚତାରେ ପାଣି ପ୍ରବାହିତ ହେଉଥିଲା। ତେବେ ଏହା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଧୀରେ ଧୀରେ ଖସୁଛି ଏବଂ ଆଗକୁ ଆଉ କିଛି ଘଣ୍ଟା ମଧ୍ୟରେ ଆହୁରି କମିବ ବୋଲି ମଧ୍ୟ ଆଶା। ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି, ଆଉ ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ପଦକ୍ଷେପ ନିଆଯାଉଛି ବୋଲି ଯନ୍ତ୍ରୀ କହିଛନ୍ତି।
ସୁବର୍ଣ୍ଣରେଖାର ଯେଉଁଟା ତାର ଜଳ ସଂଗ୍ରହଣ କେନ୍ଦ୍ର ହେଲା ଝାଡ଼ଖଣ୍ଡ ଏବଂ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଗୋଟେ ପାର୍ଟ ଯେଉଁଟାକି ଖଡ଼ଖାଇ ଯାଇକି ସେଇଟା ସୁବର୍ଣ୍ଣରେଖା ମିଶେ। ସେଥିରେ ଯେଉଁ ବର୍ଷା ହେଲା, ରେଡ଼୍ ଆଲର୍ଟ ଥିଲା ଆମର, ଆପଣମାନେ ଜାଣିଥିବେ ବିଗତ ଦିନ ଗୁଡ଼ିକରେ। ସେହି ସମୟରେ ଯେଉଁ ବର୍ଷାଟା ଆମର ହେଲା ଅତ୍ୟଧିକ, ସେଇଟା ସଂଗ୍ରହଣ ହେଇକରି ସେଇଟା ଆମର ସୁବର୍ଣ୍ଣରେଖା ନଦୀରେ ଗୋଟେ ବନ୍ୟା ଆସିଲା। ସେଇଟା ଆମର ଦେଖନ୍ତୁ, ଆମେ ରାଜଘାଟରେ ଯେଉଁଟା ଆମର ରହିଛି ଗେଜ୍ ଷ୍ଟେସନଟା, ସେଥିରେ ହେଉଛି 9.45 ମିଟର ହେଉଛି ଆମର ୱାର୍ଣ୍ଣିଂ ଲେଭେଲ୍, ଆଉ 10.36 ମିଟର ହେଲା ଡେଞ୍ଜର ଲେଭେଲ୍। ତେବେ ଏଇ ଥର ଯେଉଁ ବର୍ଷାଟା ହେଲା, ସେଥିରେ ସେଇଟା କ୍ରସ୍ କରି ଗତକାଲି ଆମର 11.4 ମିଟର ହେଇଥିଲା ରାତିରେ, ଆଉ ତାପରେ ସେଇଟା ସେଥିରେ ରହିଲା ପ୍ରାୟ 2-3 ଘଣ୍ଟା, 3 ଘଣ୍ଟା ପାଖାପାଖି ରହିଲା। ତାପରେ ଧୀରେ ଧୀରେ ଆମର ଜଳସ୍ତର କମୁଛି। ତେଣୁ ଜଳସ୍ତର ଯେହେତୁ ବର୍ତ୍ତମାନ କମୁଛି, ଆଜି ବର୍ତ୍ତମାନ ସେଇଟା ଅଛି 11.05 ମିଟର, ତେଣୁ ବର୍ତ୍ତମାନ ଆଉ ବିପଦର କୌଣସି ଆଶଙ୍କା ନାହିଁ, ଏଇଟା ଜଳସ୍ତର ଖସୁଛି। ଏଥିରେ କେବଳ ଆମର ଦେଖନ୍ତୁ, ସାରସକଣା ଯେଉଁଟା ଆମର ଥିଲା ଏଠି ମୟୂରଭଞ୍ଜର, ସେଥିରେ ଗୋଟେ ରୋଡ଼ ଟେମ୍ପୋରାରୀ ତା'ର ପାଣି ଆସିଥିଲା। କିନ୍ତୁ ମେଜର ଯେଉଁଟା ହେବ, ସୁବର୍ଣ୍ଣରେଖା ଯଦି ହୁଏ, ବସ୍ତା, ବାଲିଆପାଳ, ଭୋଗରାଇରେ ସେଇଟା ଏଫେକ୍ଟ ହୁଏ। ଆଉ ସେଥିରେ ତଳିଆ ଅଞ୍ଚଳରେ ଆମେ ଜିଲ୍ଲା ପ୍ରଶାସନକୁ ବି ମାନେ ତା କୋଅର୍ଡ଼ିନେସନରେ କୁହାହେଇଥିଲା ଯେ ଯେଉଁଠି ଯଦି ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ଯେଉଁଟା ଆମର ତଳିଆ ଅଞ୍ଚଳରେ ଯେଉଁମାନେ ଥିବେ ସେମାନଙ୍କୁ ଇଭାକୁଏସନ୍ କରାଯିବ କିମ୍ବା ରିଲିଫ୍ କାମ କରାଯିବ। ବର୍ତ୍ତମାନ ଯେହେତୁ ଏଇଟା କମିଗଲାଣି, ଜଳସ୍ତର କମି ଆସୁଛି, ଏଇଟା 11.4ରୁ ଯାଇକରି 11.05 ଅଛି, ଆ ଭିତରେ ଆହୁରି କମିବାରେ ଲାଗିଛି। ତେଣୁକରି ଆଉ ବର୍ଷାର ଆଉ ତା ପାଇଁ ଆଉ କିଛି ଅସୁବିଧା ନାହିଁ।
ଏଭଳି ଏକ ଖବର।